ଆରମ୍ଭ ହୋଇଛି ପକ୍ଷୀ ଗଣନା। ସମଗ୍ର ଚିଲିକାରେ ଆରମ୍ଭ ହୋଇଛି ଦେଶୀ ବିଦେଶୀ ପକ୍ଷୀଙ୍କ ଗଣନା କାର୍ଯ୍ୟ। ଗୋଟିଏ ଦିନରେ ସରିବ ପକ୍ଷୀ ଗଣନା କାର୍ଯ୍ୟ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ହେବ ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନର 5ଟି ରେଞ୍ଜ ଯଥା ଟାଙ୍ଗୀ, ବାଲୁଙ୍ଗା, ସାତପଡ଼ା, ନୂଆପଡ଼ା, ରମ୍ଭା, ଚିଲିକା ଏରିଆରେ ପକ୍ଷୀଙ୍କ ସଂଖ୍ୟା ଗଣନା କରୁଛନ୍ତି ଗଣନାକାରୀ ଟିମ୍। 130 ଜଣ ଗଣନାକାରୀଙ୍କୁ ନେଇ ଗଠନ ହୋଇଛି 21ଟି ଟିମ୍। ଚିଲିକା ଜଳରେ ସ୍ଥଳଭାଗରେ ଥିବା ପକ୍ଷୀଙ୍କର ଗଣନା କରାଯାଉଛି। ଅବସରପ୍ରାପ୍ତ ଜଙ୍ଗଲ ବିଭାଗ ଅଧିକାରୀ, ସିଡିଏ କର୍ମଚାରୀ ଓ ୟୁଏଟିର ଅଧ୍ୟାପକ, ପ୍ରଫେସର ଏବଂ ଛାତ୍ରଛାତ୍ରୀଗଣ, ସରକାରୀ ସଂସ୍ଥା କର୍ମକର୍ତ୍ତା, ଟୁରିଷ୍ଟ ଗାଇଡ୍, ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ଏହି ପକ୍ଷୀ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏପରିକି ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟିର ବରିଷ୍ଠ ଗବେଷକ, ବିଶେଷଜ୍ଞମାନେ ମଧ୍ୟ ଏହି ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 18ଟି ଡଙ୍ଗା ଏହି ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପକ୍ଷୀ ଗଣନା ସମୟରେ ଚିଲିକା ମଧ୍ୟକୁ ପର୍ଯ୍ୟଟନ ବାରଣ ଏବଂ ପକ୍ଷୀ ରହୁଥିବା ସ୍ଥାନମାନଙ୍କରେ ମାଛଧରା ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇଛନ୍ତି ବନ୍ୟପ୍ରାଣୀ ବିଭାଗ। ବାଇନକୁଲାର, ବନ୍ୟପ୍ରାଣୀ ବିଭାଗର ବାର୍ଡସ୍ ବୁକ୍ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଯନ୍ତ୍ରାଂଶରେ ପକ୍ଷୀଙ୍କ ସଂଖ୍ୟା ଗଣନା ହେବ। ଚଳିତ ବର୍ଷ ସମଗ୍ର ଚିଲିକାକୁ କେତେ ସଂଖ୍ୟକ ଦେଶୀ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି ଏବଂ କେତେ ପ୍ରଜାତିର ପକ୍ଷୀଙ୍କ ସମାଗମ ହୋଇଛି, ଗତବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାରେ ପକ୍ଷୀଙ୍କ ସଂଖ୍ୟା ବଢ଼ିଛି ନା କମିଛି, ତାହାର ଟିକିନିଖି ହିସାବ କରିବ ଚିଲିକା ବନ୍ୟପ୍ରାଣୀ ବିଭାଗ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଆପଣ ପରିଚୟଟା?
ଧନେଶ୍ୱର ବିଧାର, ପରିବେଶ ପ୍ରେମୀ, ଖୋର୍ଦ୍ଧା।
କ'ଣ କହିବେ, ଚିଲିକାରେ ଆଜି ପକ୍ଷୀ ଗଣନା ହେଉଛି, ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଟିମ୍ ଲିଡର ହେଇଛନ୍ତି। ପକ୍ଷୀ ଗଣନା କେତେ ସମୟ ଧରି ଚାଲିବ, କ'ଣ ଆଶା ରହୁଛି?
ଏ ପକ୍ଷୀ ଗଣନା ବର୍ତ୍ତମାନ ସକାଳୁ ଆରମ୍ଭ ହୋଇଯାଇଛି ଏବଂ 12ଟା, ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ଟାଙ୍ଗି ରେଞ୍ଜରେ 8ଟି ଟିମ୍ରେ ଗଠନ କରାଯାଇଛି। 8ଟି ଟିମ୍ ଭିତରୁ ଆମେ 10 ନମ୍ବର ଟିମ୍ରେ ଅଛୁ ଏବଂ ଉଭୟ ବ୍ଲକ ଏବଂ ଏଷ୍ଟିମେସନ ପଦ୍ଧତିରେ ଗଣନା କରାଯିବ ଏବଂ ଏଷ୍ଟିମେଟ୍ ପଦ୍ଧତିରେ ଆମକୁ ବାଇନାକୁଲାର ଏବଂ ଫଟୋଗ୍ରାଫି ମାଧ୍ୟମରେ ପରିକଳ୍ପନା କରିବା ପାଇଁ କୁହାଯାଇଛି। ଆମେ ତାରି ମାଧ୍ୟମରେ ଆଜି ପକ୍ଷୀ ଗଣନା କରାଯିବ ଏବଂ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ସଂଖ୍ୟକ ସ୍ପେସିସ୍ ରହିବେ ବୋଲିକି ଆଶା କରୁଛୁ।
Chairman, Wild Odisha. Nandakishore Bhujbal, vice chairman, Wild Odisha.
କ'ଣ କହିବେ, ଚିଲିକାରେ ଯୋଉ ପକ୍ଷୀ ଗଣନା ନେଇ କ'ଣ ଆଶା କରୁଛନ୍ତି?
ଚିଲିକାରେ ତ ଆଜି ପ୍ରତ୍ୟେକ ବର୍ଷ ପକ୍ଷୀ ଗଣନା ହୁଏ, ଏ ବର୍ଷ ବି ପକ୍ଷୀ ଗଣନା ହେଉଛି। ସେଇ ଅନୁସାରେ ଡିପାର୍ଟମେଣ୍ଟ ସବୁ ଅନେକ ଗ୍ରୁପ୍ କରାହେଇଛି ଚଢ଼େଇ ଦେଖିବା ପାଇଁ, କ'ଣ ସ୍ପେସିସ୍ ଅଛନ୍ତି, କ'ଣ ନାହିଁ। ଆଉ ଫେରିଲା ପରେ ଜଣାପଡ଼େ ଯେ ପ୍ରକୃତରେ କ'ଣ ଅଛନ୍ତି। କିନ୍ତୁ ଯାହା ଆଶା କରାଯାଉଛି, କ୍ଲାଇମେଟ୍ ଚେଞ୍ଜ ପାଇଁ କି ଅନ୍ୟ କୌଣସି କାରଣ ପାଇଁ ଟିକେ ସଂଖ୍ୟା ଟିକେ ଆମେ ଯାହା ଦେଖୁଛୁ ଆଖି ଟିକେ କମ୍ ଦେଖାଯାଉଛି। କିନ୍ତୁ ଦେଖିଲା ପରେ ଜଣାପଡ଼େ ଆକ୍ଚୁଆଲ ଫିଗରଟା କ'ଣ।